ମୋ ଲଭ୍ ଖେଳ ଖେଳିବେ, ମୁଁ ତାଙ୍କୁ କିସ୍ ଲାଇଭ୍ ପାଇବିନି। ଏମିତି କଣ ହେଇଛି? କଙ୍ଗନା ଚୌଧୁରୀ ୟୁଟ୍ୟୁବ ଚ୍ୟାନେଲ କିସ୍ ଦିଏ?
କାହାକୁ ଦିଏ? ଫଟଲ ମୁଖିକେ ଏ କୃଷ୍ଣ କେ କେଶବ କେ କଂସାରୀ। My power is 10 to the power 3.
ତାହେଲେ କିସ୍?
Darling, sure, sure, sure. ସେସବୁ ନୁହଁ। ଛି, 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 ଛି। ପ୍ରାକ୍ଟିସ ଚାଲିଲା, ଅଭଦ୍ରାମି କଣ? ଛା। ଚାଲୁ ନୁହଁ, ଆଗ ଖେଳ, ତାପରେ କିସ୍, ତାପରେ କିସ୍। ଶୁଣ, ମୁଁ ବର୍ତ୍ତମାନ ପ୍ରସ୍ତୁତ। ତମେ ଗୋଟେ କାମ କର, ଆମ ପ୍ରତିପକ୍ଷ ଖେଳାଳିକୁ ଲାଇଭ୍ ମାଧ୍ୟମରେ ପଡ଼ିଆ ମଧ୍ୟକୁ ନେଇ ଆସ।
ତାହେଲେ ଖେଳ ଆରମ୍ଭ କରାଯାଉ।
ଆଉ ତୁରନ୍ତ, ତୁରନ୍ତ।
ବନ୍ଧୁଗଣ, ବର୍ତ୍ତମାନ କ୍ରିକେଟ ଫାଇନାଲ ଖେଳ ପାଇଁ ପ୍ରସ୍ତୁତ। ପ୍ରତିପକ୍ଷ ଖେଳାଳିଙ୍କୁ ସ୍ଲୋଗାନ ସହିତ ଅଣାଯାଉଛି।
ଆପଣ ଫୁଲ ପକେଇ ସ୍ଲୋଗାନ ଦେଇ ଆଣିବା ମାନେ କଣ?
ଫେରୱେଲ, ଫେରୱେଲ, ଫେରୱେଲ।
ଫେରୱେଲ?
ମାନେ ଗୋଟେ ନିଆରା ଢଙ୍ଗରେ ଫେରୱେଲ। ଜେଲର ସାହେବ, କଥା କଣ କି ଆପଣ ତ ବର୍ତ୍ତମାନ ଆମ କ୍ୟାମ୍ପ ଆଉ ଆସୁନାହାନ୍ତି, ଜମା ଟିକେ ବି ଦର୍ଶନ ମିଳୁନି ଆପଣଙ୍କର ଆମ କ୍ୟାମ୍ପରେ। ତେଣୁ ଭାଇ କିସ୍ କହିଲା, ଜେଲର ସାହେବଙ୍କୁ ଯଦି ଆମେ କବାଡି ଖେଳ ମାଧ୍ୟମରେ ସମ୍ବର୍ଦ୍ଧିତ କରିବା କେମିତି ହବ?
ଆପଣ ମତେ ଥଟ୍ଟା କରୁଛନ୍ତି?
ଲୋ ବାପ, ଯେମିତି ଆମେ ବହିରେ ଖେଳୁଛେ, ଆମେ କେତେ ଥର ଖେଳିଛେ।
ଆପଣ କେମିତି ଭାବିପାରିଲେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ତା ଡ୍ୟୁଟି ଟାଇମରେ ଆପଣଙ୍କ ସହିତ ସେ କବାଡି ଖେଳିବ?
ଲୋ ବାପ, ହଁ, ଆପଣ ବର୍ତ୍ତମାନ ଅନ୍ ଡ୍ୟୁଟି। ତେଣୁ ଡ୍ୟୁଟି ଟାଇମରେ ନୋ ଅଦର ୱାର୍କସ। କଥା ପରା ଅଛି, ଛାଡ଼ ପ୍ରିୟ କାର୍ଯ୍ୟ ଧର ରାଜକାର୍ଯ୍ୟ।
ଜେଲର ସାହେବ, ଆଜି ଦିନ ପାଇଁ ଆପଣ ଲଭ୍ ସହିତ ଖେଳ ଖେଳି ଦିଅନ୍ତୁ। ଆପଣ ତ ଜାଣିଛନ୍ତି, ମୋ ଲଭ୍ ଯାହା ଇଚ୍ଛା କରନ୍ତି ତାହା ହିଁ ପୂରଣ କରନ୍ତି। ଖେଳ ଖେଳିବାକୁ କହିଛନ୍ତି ମାନେ ସେ ନିଶ୍ଚୟ ଖେଳିବେ।
ନାଇଁ, ସେସବୁ ଠିକ ନୁହଁ ଜେଲର ସାହେବଙ୍କ ସ୍ୱାସ୍ଥ୍ୟଗତ କିଛି ପ୍ରୋବ୍ଲେମ ଥାଇପାରେ, ତାଙ୍କର ଇଚ୍ଛା ନଥାଇ ବି ପାରେ। ତେଣୁ ତାଙ୍କୁ ବାଧ୍ୟ କରିବା ଠିକ ନୁହଁ। ତମେ ଅନ୍ୟ ଖେଳାଳିଙ୍କୁ ଡାକ।
ଆଉ କାହାକୁ ଡାକିବି? ବର୍ତ୍ତମାନ ତ କୁନ୍ଦନ ବାହାରେ ନାହିଁ।
କୁନ୍ଦନ? ବାପ, କୁନ୍ଦନ ସାର୍, ସିଏ ବେଷ୍ଟ ପ୍ଲେୟାର, ମାର୍ଶାଲ ଆର୍ଟରେ ସେ ମାଷ୍ଟର, 81 100 ଖେଳାଳିଙ୍କୁ ଡିଫିଟ୍ କରିଦବ।
ହଁ, ବୁଝିଲି ମତେ ଏଠି କାହିଁକି ଆଣିଛନ୍ତି। ଆପଣଙ୍କ ପାୱାର ବିଷୟରେ ମୁଁ ଜାଣିଛି, ଆପଣ କଣ କରିପାରିବେ ତାହା ବି ମୁଁ ଜାଣିଛି। ଜାଣିଛି କାହିଁକି ମତେ ଏଠି ଆଣାଯାଇଛି। କୁନ୍ଦନ ସାହୁ ଗୋଟେ ହାର୍ଡ କୋର କ୍ରିମିନାଲ, ଗୋଟେ ଆଣ୍ଟି ସୋଶାଲ ମର୍ଡରର। ସେ ଜୁଆ ଖେଳେ, ଗ୍ୟାଙ୍ଗୱାର କରେ, ଝିଅମାନଙ୍କୁ ରେପ୍ କରେ।
ଜାଣିଛ ଲଭ୍, କୁନ୍ଦନ 3 ଦିନ ହେଲା ନ ଖାଇ ନ ପିଇ ଅନଶନରେ ବସିଛି।
ଖାଲି ଅନଶନରେ କଣ ବସିଛି, ତା ସ୍ତ୍ରୀ ସାଙ୍ଗରେ ସେ କଥା ହେଇପାରୁନି, ତାକୁ ମୋବାଇଲ ଦେଇପାରୁନି, ତା ସ୍ତ୍ରୀ ତା ସାଙ୍ଗରେ କଥା ନ ହେଇ ପାଗଳ ଅବସ୍ଥା ହେଲାଣି, ପାଗଳି ହେଇଗଲାଣି।
3 ଦିନ ହେଲା ଟିଭି ବି ଦେଖିପାରୁନି।
ନା, ଏମିତି ଫ୍ରଷ୍ଟ୍ରେସନ ସେ ହେଲେ ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିଦବ।
କିନ୍ତୁ ମୁଁ ଆପଣଙ୍କର କୌଣସି ଇଲିଗାଲ କାମ କରିପାରିବିନି। କୌଣସି କଏଦୀକୁ ଏକ୍ସଟ୍ରା ଫେସିଲିଟି ପ୍ରୋଭାଇଡ କରିହେବନି। କୁନ୍ଦନକୁ କହିଦେବେ ଅନ୍ୟ କଏଦୀମାନଙ୍କ ପରି ସେ ବି ଚଳିବାକୁ ଚେଷ୍ଟା କରୁ। ଓକେ?
କିନ୍ତୁ କୁନ୍ଦନ
ଭାରତର ରାଷ୍ଟ୍ରପତି ନୁହଁ, ସେ ଅନେକ ବଡ଼ କେସରେ କଏଦୀରେ ଅଛି, ଜେଲରେ ଅଛି।
ଲୋ ବାପ, ଆ ଜେଲର ସାହେବ ପୁରା ବଦଳି ଗଲେଣି।
ତମର ବି ବଦଳିଯିବା ଉଚିତ।
ଦସ୍ୟୁ ରତ୍ନାକରରୁ ମହର୍ଷି ବାଲ୍ମୀକି।
ତମେ ବି ବାଲ୍ମୀକି ହେଇ ରାମାୟଣ ଲେଖିବା ଉଚିତ। ଏ ଦେଶ ପାଇଁ, ଏ ଜାତି ପାଇଁ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଉଚିତ। ତେବେ ଯାଇ ଏ ସୃଷ୍ଟିରୁ ଦୁର୍ନୀତି ହଟିଯିବ। ଲେଖିବାକୁ ଚେଷ୍ଟା କରନ୍ତୁ, ଶାନ୍ତିର ରାମାୟଣ ଲେଖିବାକୁ ଚେଷ୍ଟା କରନ୍ତୁ। ଆସୁଛି।
ୱେଟ୍, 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 ଜେଲର ସାହେବ, ୱେଟ୍। ଚାଲି ଯାଉଛନ୍ତି କୁଆଡ଼େ? କଥା ପରା ଆହୁରି ଅଛି। ଆଜି ସକାଳେ ନ୍ୟୁଜ ପେପର ପଢୁଥିଲି, ଦେଖିଲି ଆପଣ ସେଥିରେ ଗୋଟେ ଫୁଡ ସପ୍ଲାଇ ଆଉ ଡ୍ରେସ୍ ସପ୍ଲାଇର ଅକ୍ସନ ନୋଟିସ ଛାପିଛନ୍ତି, ଯୋଉଟା କେବେ ବି ଆଗରୁ ଛପା ହେଇନଥିଲା।
ଏଣିକି ନିୟମିତ ଭାବରେ ଅକ୍ସନ ନୋଟିସ ବାହାରିବ। ଆପଣ ବି ଚାହିଁଲେ ଟେଣ୍ଡର ପକେଇ ପାରିବେ।
ଲଭ୍, ମତେ ଲାଗୁଛି ଜେଲର ସାହେବ ଆମ ପାଖକୁ ଜଲ୍ଦି ଆସିଯିବେ ଆଉ ଆସିକି କହିବେ,
ଭାଇନା, I am sorry ଭାଇନା, I am sorry, I want to join with you. ମାନେ ମୁଁ ଆଉ।
ଆପଣଙ୍କ ସହିତ କାର୍ଯ୍ୟ କରିବାକୁ ଚାହେଁ।
I understand. ସେଇ ଦିନକୁ ଅପେକ୍ଷା କଲି ଅଛି।
ଓ ବାପ!
ମୁଁ ବୁଝିପାରୁନି ଏ ବାବୁଙ୍କର ହେଇଛି କଣ? ହଠାତ୍ ଏତେ ଭଁଳା ସାପରୁ ନାଗ ସାପରେ ବଦଳିଗଲେ କେମିତି?
ଏ କିସ୍ ବଦଳି ଯାଆନ୍ତୁ। ସେମାନେ ସିନା ବଦଳିଯିବେ, ହେଲେ ଆମ ଖେଳ କଣ ବଦଳିବ? ଆମ ଖେଳ ଯେମିତି ଚାଲୁଥିଲା ଠିକ ସେମିତି ଚାଲିବ।
ଭାଇନା, ପ୍ରଣାମ।
ଓ ବାପ, ସଂଗ୍ରାମ ବାବୁ।